ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ number 1, Which country is comparable to the size of Odisha? କେଉଁ ଦେଶର ଆକାର ସହିତ ଓଡ଼ିଶା ରାଜ୍ୟର ଆକାର ତୁଳନା କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବାଂଲାଦେଶ। ବାଂଲାଦେଶର କ୍ଷେତ୍ରଫଳ ହେଉଛି 1,48,460 ବର୍ଗ କିଲୋମିଟର। ପ୍ରଶ୍ନ number 2, What is the total area of Odisha? ଓଡ଼ିଶାର ସମୁଦାୟ କ୍ଷେତ୍ରଫଳ କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1,55,707 ବର୍ଗ କିଲୋମିଟର। ପ୍ରଶ୍ନ number 3, What is the state song of Odisha? ଓଡ଼ିଶାର ରାଜ୍ୟ ଗୀତ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ। ଏହାର ଲେଖକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହା ବାଲେଶ୍ୱରର ଉତ୍କଳ ସମ୍ମିଳନୀ 1912 ମସିହାରେ ପ୍ରଥମ ଥର ଗାନ କରାଯାଇଥିଲା। ପ୍ରଶ୍ନ number 4, When was the state name officially changed from Orissa to Odisha? ଆମ ରାଜ୍ୟର ନାମ ପୂର୍ବରୁ ଓଡ଼ିଶା ବୋଲି ଥିଲା, ତାହା କେବେ ବଦଳାଯାଇ ଓଡ଼ିଶା ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 2011 ମସିହାରେ। ପ୍ରଶ୍ନ number 5, What is the rank of Odisha in terms of area? କ୍ଷେତ୍ରଫଳ ଅନୁସାରେ ଓଡ଼ିଶା ଭାରତର କେଉଁ ସ୍ଥାନରେ ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଏଇଟ୍ଥ ପୋଜିସନ୍। ଯଦି କ୍ଷେତ୍ରଫଳ ଅନୁସାରେ ବଡ଼ ରାଜ୍ୟ ଦେଖିବା, ତାହେଲେ ରାଜସ୍ଥାନ ହେବ। ପ୍ରଶ୍ନ ନମ୍ବର 6, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ଉକ୍ତିଟି କାହାର? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସନ୍ତ କବି ଭୀମ ଭୋଇ। ସନ୍ତ କବି ଭୀମ ଭୋଇ 1850 ମସିହାରେ ଖଲିଆପାଲି, ସୁବର୍ଣ୍ଣପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ number 7, Which animal statue is found on the emblem of Odisha? Odisha ରାଜ୍ୟ ପ୍ରତୀକରେ କେଉଁ ପଶୁର ମୂର୍ତ୍ତି ଦେଖିବାକୁ ମିଳେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ହର୍ସ, ମାନେ ଘୋଡ଼ା। ପ୍ରଶ୍ନ number 8, How many states does Odisha share its border with? Odisha ରାଜ୍ୟ ତାର ସୀମା କେତୋଟି ରାଜ୍ୟ ସହିତ ବାଣ୍ଟିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଚାରି ରାଜ୍ୟ। ସେଗୁଡ଼ିକ ହେଲା ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ପ୍ରଶ୍ନ number 9, What is the length of the coastline of Odisha with the Bay of Bengal? Odisha ରାଜ୍ୟର ଉପକୂଳବର୍ତ୍ତୀର ଦୈର୍ଘ୍ୟ କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 585 କିଲୋମିଟର। ପ୍ରଶ୍ନ number 10, Which place in Odisha is known as Rakta Tirtha? ଓଡ଼ିଶାର କେଉଁ ସ୍ଥାନ ରକ୍ତତୀର୍ଥ ଭାବରେ ଜଣାଶୁଣା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଇରମ। ବାସୁଦେବପୁର, ଭଦ୍ରକ ଜିଲ୍ଲାରେ 28 ସେପ୍ଟେମ୍ବର 1942 ସନ୍ଧ୍ୟା 6:30ରେ ଇରମ ହତ୍ୟାକାଣ୍ଡ ହୋଇଥିଲା। ଏହି ହତ୍ୟାକାଣ୍ଡରେ 29 ଜଣ ମୃତ୍ୟୁବରଣ କରିଥିଲେ ଓ 60 ଜଣ ଆହତ ହୋଇଥିଲେ। ପ୍ରଶ୍ନ number 11, When is the statehood day of Odisha? Odisha କେବେ ସ୍ଥାପନ ହୋଇଥିଲା? ଏହାକୁ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ମଧ୍ୟ କହିପାରିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1 ଏପ୍ରିଲ 1936। ଏହା ଛଅଟି ଜିଲ୍ଲାକୁ ନେଇ ଗଠନ କରାଯାଇଥିଲା। ସେଗୁଡ଼ିକ ହେଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ। ପ୍ରଶ୍ନ number 12, Which is the state dance of Odisha that is also in the eight classical dance of India? Odisha ରାଜ୍ୟର କେଉଁ ନୃତ୍ୟ ଭାରତର ଆଠଟି ଶାସ୍ତ୍ରୀୟ ନୃତ୍ୟରେ ସ୍ଥାନ ପାଇଛି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଓଡ଼ିଶୀ। ଓଡ଼ିଶୀ ନୃତ୍ୟ 2014 ମସିହାରେ ମାନ୍ୟତା ପାଇଛି। ପ୍ରଶ୍ନ number 13, How many terms did Naveen Patnaik become the Chief Minister? ନବୀନ ପଟ୍ଟନାୟକ କେତେ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପାଞ୍ଚ ଥର। ସେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ପ୍ରଶ୍ନ number 14, Who was the first Chief Minister of Odisha before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କୃଷ୍ଣଚନ୍ଦ୍ର ଗଜପତି। ସେ 1 ଏପ୍ରିଲ 1937 ମସିହାରୁ 19 ଜୁଲାଇ 1937 ମସିହା ପର୍ଯ୍ୟନ୍ତ ହୋଇଥିଲେ। ପ୍ରଶ୍ନ number 15, Who was the first Chief Minister of Odisha after independence? Odisha ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହରେକୃଷ୍ଣ ମହତାବ। ସେ 15 ଅଗଷ୍ଟ 1947ରୁ 12 ମେ 1950 ପର୍ଯ୍ୟନ୍ତ ହୋଇଥିଲେ। ପ୍ରଶ୍ନ number 16, Who was the first governor of Odisha before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ସାର୍ ଜନ୍ ଅଷ୍ଟିନ୍ ହବାକ୍। ସିଏ 1 ଏପ୍ରିଲ 1936ରୁ 11 ଅଗଷ୍ଟ 1938 ପର୍ଯ୍ୟନ୍ତ ହୋଇଥିଲେ। ପ୍ରଶ୍ନ number 17, Who was the first governor of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କୈଳାସନାଥ କାଟଜୁ। ସେ 15 ଅଗଷ୍ଟ 1947ରୁ 20 ଜୁନ୍ 1948 ପର୍ଯ୍ୟନ୍ତ ହୋଇଥିଲେ। ପ୍ରଶ୍ନ number 18, What is the other name of Subarnapur district? ସୁବର୍ଣ୍ଣପୁରର ଅନ୍ୟ ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ସୋନପୁର। ପ୍ରଶ୍ନ number 19, How many development block are in Odisha? ଓଡ଼ିଶାରେ ସମୁଦାୟ କେତୋଟି ବ୍ଲକ ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 314 ବ୍ଲକ୍ସ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, Which city of Odisha is known as temple city of Odisha? ଓଡ଼ିଶାର କେଉଁ ସହର ଓଡ଼ିଶାର ଟେମ୍ପଲ୍ ସିଟି ଭାବରେ ଜଣାଶୁଣା, ମାନେ ମନ୍ଦିର ସହର ଭାବରେ ଜଣାଶୁଣା?